ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ତା'ର ସରଳ ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଟେଲିଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ବ୍ୟକ୍ତିଗତ ଜୀବନର ସମସ୍ୟା, ଜନ୍ମ ଜାତକରେ ଗ୍ରହ ସ୍ଥିତି, ଦଶା ଅନ୍ତର୍ଦଶାର ସ୍ଥିତି ଏବଂ ତଦନୁସାର ତା'ର ପ୍ରତିକାର ମଧ୍ୟ ଆପଣଙ୍କୁ କହିଥାଉ। ତେବେ ଆଜି ଆମେ ଆଲୋଚନା କରିବା କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଯୋଗକାରକ ବା ଆମେ କେଉଁ ଲଗ୍ନରେ ଜନ୍ମଗ୍ରହଣ କଲେ କେଉଁ ମହାଦଶା ବା ଅନ୍ତର୍ଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରିବେ, ସେ ସମ୍ପର୍କରେ ଏକ ସୂଚନା ଆମେ ଆପଣଙ୍କୁ ଦେବୁ। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ। ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ହେଉଛି ମୁଖ୍ୟ ଜାତକ। ଲଗ୍ନ ବୋଲି କହିଲେ ଯେଉଁଟା ଆପଣଙ୍କ ଜାତକରେ 1 ନମ୍ବର ଲେଖା ହେଇଛି। ଆପଣ କୁଣ୍ଡଳୀ ଦେଖିବେ, ଜନ୍ମ କୁଣ୍ଡଳୀ, ସେଥିରେ 1 ନମ୍ବର ଯେଉଁ ଘରଟା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ 1 ନମ୍ବର ବା ପ୍ରଥମ ଭାବ ହେଉଛି ଆପଣ ନିଜେ। ସେ ଜାତକକର୍ତ୍ତାଙ୍କୁ ସୂଚାଏ ପ୍ରଥମ ଭାବ। ଜାତକକର୍ତ୍ତାଙ୍କର ମାନସିକ ସ୍ଥିତି, ଜାତକକର୍ତ୍ତାଙ୍କର ସ୍ୱାସ୍ଥ୍ୟହେତୁକ ସ୍ଥିତି, ଜାତକକର୍ତ୍ତାଙ୍କର ପ୍ରକୃତି ପ୍ରବୃତ୍ତି, ତାଙ୍କ ନେଚର କେମିତି, ଜାତକକର୍ତ୍ତା ଶାନ୍ତ ନା ପରୋପକାରୀ ନା ଦୟାଳୁ ନା କ୍ଷଣକ୍ରୋଧୀ ନା ଜ୍ଞାନୀ ନା ତର୍କପ୍ରିୟ ନା ଅଜ୍ଞାନୀ ବା ବୁଦ୍ଧିହୀନ ବା ବହୁତ ସରଳ ବା ବହୁତ ଚାଲାକ ବା ବଳବାନ ବା ଦୁର୍ବଳ, ଏ ସମସ୍ତ କଥା ଲଗ୍ନର ବିଚାର କରାଯାଏ। ଏବଂ ଲଗ୍ନ ଯଦି ଜାତକରେ ଷ୍ଟ୍ରେନ୍ଥ ଅଛି ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ଏ ମଧ୍ୟ ଲଗ୍ନରୁ ଜଣାପଡ଼େ। ତ ଜାତକ କର୍ତ୍ତା ହେଉଛନ୍ତି ମୁଖ୍ୟତଃ ଲଗ୍ନ। ଟୋଟାଲ ଜାତକକର୍ତ୍ତା ଯିଏ ବ୍ୟକ୍ତି ଜଣକ, ତାଙ୍କର ମାନସିକ ସ୍ଥିତି ବା ତାଙ୍କର ଷ୍ଟ୍ରେନ୍ଥ ବା ତାଙ୍କର ପାରିବା ପଣିଆ ବା ଆଗକୁ ତାଙ୍କ ଜୀବନରେ ସୁଖ ଦୁଃଖ ସଫଳତା କ'ଣ ରହିଛି ତାହା ଡିପେଣ୍ଡ କରେ ଲଗ୍ନ ଉପରେ। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ, ଲଗ୍ନ ହେଉଛି ମୁଖ୍ୟ। ଏବଂ ଯେଉଁଠି ଆପଣଙ୍କର ରହିଲା ଦ୍ୱିତୀୟ ଭାବ, 2 ନମ୍ବର ଭାବ, ଦ୍ୱିତୀୟ ଭାବର ଆମେ ବିଚାର କରୁ କ'ଣ? ଅର୍ଥ, ବଚନ ମାନେ ବାଣୀ, ଆପଣଙ୍କର କଥା କହିବା ଶକ୍ତି କେମିତି, କନଭିନ୍ସିଂ ଶକ୍ତି କେମିତି, କୁଟୁମ୍ବ, ଆପଣଙ୍କର ଦୂର ସମ୍ପର୍କୀୟ କୁଟୁମ୍ବ ମାନେ ଅର୍ଥାତ୍ ଆପଣଙ୍କର ଦାଦା ପୁଅ, ଦାଦା, ବଡ଼ବାପା, କକେଇ, ଦଦେଇ, ଆପଣ କୁଟୁମ୍ବ। ତୃତୀୟରୁ ଆସିବ ସାନ ଭାଇ ଭଉଣୀ, ଆପଣଙ୍କ କାର୍ଯ୍ୟକାରିତା, ଆପଣଙ୍କ ଦକ୍ଷତା, ଆପଣଙ୍କ ଟ୍ୟାଲେଣ୍ଟ, ଆପଣ କେତେ ପରିଶ୍ରମୀ, କେତେ ସାହସୀ, ଆପଣଙ୍କର ଶୌର୍ଯ୍ୟ ବୀର୍ଯ୍ୟବଳ, ଇଏ ଆପଣ ତୃତୀୟରୁ ଆସିବ। ଚତୁର୍ଥ ଭାବରୁ ଆସିବ ମାତା, ଭୂମି, ଜମି ଜମା କଥା, ଭୂମି, ଗୃହ, ଯେଉଁ ଘର ଆପଣ ତିଆରି କରୁଛନ୍ତି, ଘର ଆପଣ ଠିକ୍ କି ନାହିଁ, ଗୃହ ଯୋଗ ଆପଣଙ୍କ ଜାତକରେ ଅଛି କି ନାହିଁ, କେବେ ଜାଗା କିଣିବେ, କେବେ ଘର କରିବେ, ଇଏ ସମସ୍ତ କଥା ଚତୁର୍ଥ ଭାବରୁ ଆସିବ। ମାତା, ମାଆଙ୍କ ବିଷୟରେ ଆସିବ। ପ୍ରାରମ୍ଭିକ ବିଦ୍ୟା, ପ୍ରାଇମେରୀ ଏଜୁକେସନ୍, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ। ଯଦି ଆମେ ଜ୍ୟୋତିଷଶାସ୍ତ୍ରରେ ଦେଖିବା, ପ୍ରାଇମେରୀ ଏଜୁକେସନ୍କୁ ଷ୍ଟାଣ୍ଡାର୍ଡ଼ 10th କହିବେ। ନର୍ମାଲି ପ୍ରାଇମେରୀ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ 5th ପର୍ଯ୍ୟନ୍ତ, କିନ୍ତୁ 10th ପର୍ଯ୍ୟନ୍ତ ବିଦ୍ୟା କେମିତି ହେବ, ଦଶମ ପର୍ଯ୍ୟନ୍ତ ବିଦ୍ୟାର ସ୍ଥିତି ଫୋର୍ଥ ହାଉସ୍ରେ ଆସିବ। ସେଭଳି ଫିଫ୍ଥ ଭାବରୁ ସନ୍ତାନ, ଐଶ୍ୱର୍ଯ୍ୟ, କୃପା, ହାୟର ଷ୍ଟଡି, ଉଚ୍ଚ ବିଦ୍ୟା, 10th ପରେ ବା +2 ପରଠାରୁ ଆପଣ କେଉଁ ଲାଇନ୍ରେ ଯିବେ, କେମିତି କ'ଣ କରିବେ, କେଉଁ ଲାଇନ୍ରେ ଜବ୍ କରିବେ, ଏ ପଞ୍ଚମ ଭାବରୁ ଆସିବ। ଷଷ୍ଠ ଭାବରୁ ଶତ୍ରୁ, ରୋଗ, ଋଣ। ସପ୍ତମ ଭାବରୁ ବ୍ୟବସାୟ, ଆପଣଙ୍କ ମିତ୍ର, ବିଶେଷ କରି ଲାଇଫ୍ ପାର୍ଟନର, ଜୀବନସାଥୀ, ପୁରୁଷର ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ଜୀବନ ସଙ୍ଗିନୀ, ଜୀବନସାଥୀ, ଏ ବିଦେଶ ଯାତ୍ରା ସପ୍ତମରେ ଆସିବ। ତ ଏଇ ସମସ୍ତ ଭାବଟା ଦଶମରୁ କର୍ମ ସେମିତି ରହିଛି, ଏକାଦଶରୁ ଲାଭ, ବଡ଼ ଭାଇ, ଦ୍ୱାଦଶରୁ ବ୍ୟୟ, ଆପଣ କେତେ ଖର୍ଚ୍ଚ କରୁଛନ୍ତି। ତ ଏ ବାକି ସବୁ କଥା ଯାହା ଆମ ଜୀବନରେ ଡେ ଟୁ ଡେ ଲାଇଫ୍ରେ ଘଟେ, ସେ 1 ନମ୍ବର ଛାଡ଼ିକିରି ସବୁତକ ଭାବରେ ସେ କଥା ଗୁଡ଼ିକ ଅଛି, ଆଉ 11ଟି ଭାବରେ ସେ କଥା ଅଛି। ତେଣୁ 1 ନମ୍ବର ଅର୍ଥାତ୍ ଲଗ୍ନ ଅନୁସାରେ ଆମର ଦଶା, କିଛି ଗ୍ରହମାନେ ଆମ ପାଇଁ ଶୁଭ ଥାନ୍ତି ବା ଅଶୁଭ ଥାନ୍ତି ନର୍ମାଲି ଇନ୍ ଜେନେରାଲ। ତାପରେ ଡିପେଣ୍ଡ କରେ ତାଙ୍କ ସ୍ଥିତି, ତାଙ୍କ ସ୍ଥିତି କେମିତି ଅଛନ୍ତି, ସେମାନେ ଉଚ୍ଚ ଅଛନ୍ତି ନା ମିତ୍ର ଗୃହସ୍ଥ ଅଛନ୍ତି ନା ବଳବାନ ଅଛନ୍ତି, ତାଙ୍କ ସ୍ଥିତି। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା ଆମେ, ତାପରେ ଜାଣିବା ଲଗ୍ନ ଅନୁସାରେ ଆପଣଙ୍କର କେଉଁ ଲଗ୍ନ ଏବଂ କେଉଁ ଲଗ୍ନ ପାଇଁ କେଉଁ ଗ୍ରହମାନେ ଯୋଗକାରକ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ଉଦୟପୁରରୁ କହୁଥିଲୁ। ମମତା ଓଝା।
ମମତା ଓଝା, ଆଚ୍ଛା, ଆପଣ ଆଚ୍ଛା, ଠିକ୍ ଅଛି।
ବାପାଙ୍କ ନାଁ ହେଉଛି ତ୍ରିଲୋଚନ ଓଝା।
କୁହନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବାପାଙ୍କର କୁହନ୍ତୁ।
ବାପାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1989 ମସିହା ନଭେମ୍ବର 9 ତାରିଖ।
9/11/1989 ମସିହା। ଟାଇମ୍ କୁହନ୍ତୁ।
ସମୟ ହେଉଛି ରାତି 4ଟା 48।
4 ଘଣ୍ଟା 48 ମିନିଟ୍ ରାତ୍ର।
ମାନେ ସକାଳ ହେଲେ 10 ତାରିଖ ହେଇଯାଉଛି ନାଇଁ? ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଇଥିଲା ମାଣ୍ଡି, ଉଦୟପୁର, ଏଇ ଉଦୟପୁର ହିଁ।
ଉଦୟପୁର ମାନେ ପୁରୀ ଜିଲ୍ଲା?
ଆଜ୍ଞା, ପୁରୀ ଜିଲ୍ଲା।
ଆଚ୍ଛା, ଠିକ୍ ଅଛି। ଦେଖିବା ବାବାଙ୍କର ରାଶି ନକ୍ଷତ୍ର ପ୍ରଥମ ଦେଖିବା। ତାଙ୍କର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12 ଏବଂ ତୁଳା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ବାବାଙ୍କ ବିଷୟରେ?
ହଁ, ସିଏ ହେଉଛି ସେ ଗୋଟେ ଭୁଲ ବାଟକୁ ଯାଉଛି।
ଆଚ୍ଛା, ଭୁଲ ରାସ୍ତାରେ ବର୍ତ୍ତମାନ ପାଦ ଦେଉଛନ୍ତି।
ଦିଟା ଝିଅ, ଗୋଟେ ପୁଅ। ଝିଅ 16 ବର୍ଷର ଝିଅ ହେଇଟାଇ।
ଆଚ୍ଛା, ଯେଉଁଟାକି ଭାରି ଦୁଃଖର ବିଷୟ, ବୁଝିପାରୁଛନ୍ତି? କାରଣ
ଆମେ ବହୁତ ଗରିବ, ମାନେ ମତେ ତମେ ସେ ଯୋଉ ଟଙ୍କାଟା ପଇସା ରୋଜଗାର କରିକି ଆଣନ୍ତି, ମତେ ବି ଦେବେ ଦଉନାହାନ୍ତି।
ଆଜ୍ଞା।
ନେଇକି ଚଳିବି।
ଆଜ୍ଞା, ନା, ବହୁତ ଦୁଃଖ ବିଷୟ, ବହୁତ ଦୁଃଖର ବିଷୟ। ଏଭଳି ଦୁଇ ଦୁଇଟି ଝିଅ ଆପଣ ପାଇଛନ୍ତି, ଦୁଇ ଦୁଇଟା ଘରେ ଝିଅ ଥାଇକିରି ଯଦି ସ୍ୱାମୀ ଅନ୍ୟ ରାସ୍ତାକୁ ଯିବେ, ଅନ୍ୟ ବାଟକୁ ଯିବେ। ହଁ, ତାଙ୍କର ମୁଁ ଯାହା ଦେଖୁଛି ବର୍ତ୍ତମାନ ତ ମୀନ ରାଶି, ଶନି 7.5ରେ ସେ ପ୍ରଭାବିତ ହେଉଛନ୍ତି ଏବଂ ତା ସହିତ ତାଙ୍କର ଜାତକ ଯାହା ମୁଁ ଦେଖୁଛି, ଜନ୍ମ ସମୟ ବେଳକୁ ତାଙ୍କ ଜାତକରେ ଗ୍ରହ ସ୍ଥିତି ଆକାରରେ ବା ଗ୍ରହ ଚଳନ ଆକାରରେ ତାଙ୍କର ଚାଲିଥିଲେ ଶନି ମହାଦଶା, ଶନି ପରେ ବୁଧ, ବୁଧ ପରେ କେତୁ। ବର୍ତ୍ତମାନ କେତୁ ଜାତକରେ ଚାଲିଛନ୍ତି। ଯେତେବେଳେ କେତୁ ଖରାପ ସ୍ଥିତିରେ ଥାନ୍ତି, ସେତେବେଳେ ଅବାଟକୁ ବ୍ୟକ୍ତିଙ୍କୁ ନେଇଯାଆନ୍ତି, ତାଙ୍କୁ ବୃଦ୍ଧିଭ୍ରଷ୍ଟ କରନ୍ତି। ତା ସହିତ କେତୁ ମୁଁ ବାରମ୍ବାର ଲୋକଙ୍କୁ ବୁଝାଏ ଇଜିଲି ସମସ୍ତେ ବୁଝିବା ପାଇଁ ଯେ କେତୁ ଚାଲିଲା ବେଳେ ଯଦି ଆପଣ କିଛି ଭଲ କଥା କହିବେ, ସେ ଲୋକଙ୍କୁ କିଛି ଗୋଟେ ଭଲ ମନ୍ତବ୍ୟ ଦେବେ, ତାହେଲେ ସିଏ ଆପଣଙ୍କୁ କହିବେ ମୁଁ ତୋତେ ଚିହ୍ନି ନାହିଁ, ମାନେ କିଏ ତୁ? ମୁଁ ସେଥିପାଇଁ କହେ କେତୁ କିଏ ତୁ। ଆପଣ ଭଲ କଥା କହିଲେ ବି ସିଏ ଆପଣ କିଏ ତୁ ବୋଲି କହିବେ, ଅର୍ଥାତ୍ ନ ଚିହ୍ନିଲା ଭଳିଆ ବ୍ୟବହାର କରିବେ ଏବଂ ସେୟା କରୁଛନ୍ତି ତ, ଏବଂ କଥା କଥାରେ ରାଗିଯିବେ, କଥା କଥାରେ ଟାହି ଟାପରା କରିବେ, ଚିଡ଼ିବେ, ଏଇଭଳି ସ୍ଥିତି ରହିବ। ତ ଏଇ ଯେଉଁ ତାଙ୍କର ଗ୍ରହ ସ୍ଥିତି ଚାଲିଛି, 11/10/2026 ପର୍ଯ୍ୟନ୍ତ ତାଙ୍କର ମୋହଭଙ୍ଗ ହେବା କଷ୍ଟକର ହେବ। ମୋହଭଙ୍ଗ ଅର୍ଥ ଆପଣ ବୁଝିପାରୁଥିବେ, ସେ ଜାଗାରୁ ବାହାରିବା କଷ୍ଟକର ହେବ। ତେବେ ତାଙ୍କ ପାଇଁ ଆପଣ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଗୋଟେ ବେଲ ଗଛ, ବହୁତ ଇଜି ପ୍ରତିକାର, ଗୋଟେ ବେଲ ଗଛ, ବେଲ ଗଛ ହେଉଛି ଗୋଟେ କଣ୍ଟା ଗଛ, ତେଣୁ ବେଲ ଗଛ ଆପଣ କୁଣ୍ଡରେ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ସ୍ୱାମୀଙ୍କର ଗୋତ୍ର ଏବଂ ନାମକୁ ଉଚ୍ଚାରଣ କରି ମନ ଭିତରେ ଚିନ୍ତା କରନ୍ତୁ ଯେ ସ୍ୱାମୀ ଜଲ୍ଦି ସେ ସ୍ତ୍ରୀ ଠାରୁ ବା ସେ ବ୍ୟକ୍ତି ଠାରୁ ଦୂରେଇ ଆସନ୍ତୁ, ସେ ପର କଥାରେ ଯେଉଁ ପଡ଼ିଛନ୍ତି ତାଠାରୁ ବାହାରି ଆସନ୍ତୁ। ହେ ସୂର୍ଯ୍ୟ ଭଗବାନ, ସୂର୍ଯ୍ୟଙ୍କର ବୃକ୍ଷ ହେଉଛି ବେଲ, ରବି ଗ୍ରହଙ୍କର ବୃକ୍ଷ, ସୂର୍ଯ୍ୟ ଭଗବାନଙ୍କର ବୃକ୍ଷ ହେଉଛି ବେଲ। ବେଲ ଗଛକୁ ପୂଜା କରି ଧର୍ମରାଜ ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରନ୍ତୁ। ସେ ଧର୍ମରାଜ, ଧର୍ମକାରକ, ତେଣୁ ତାଙ୍କୁ ଆପଣ ଜଳାର୍ଘ୍ୟ ତାଙ୍କ ପାଦ ତଳେ ଦିଅନ୍ତୁ ବା ଗଛ ମୂଳରେ ଦିଅନ୍ତୁ। ସ୍ୱାମୀଙ୍କ ନାଁ କୁହନ୍ତୁ ଏବଂ ସେ ଯାହା ସହିତ ଅଛନ୍ତି ଯଦି ତା'ର ନାଁ ଆପଣ ଜାଣିଛନ୍ତି, ତା ନାଁ ବି କୁହନ୍ତୁ ଏବଂ ତାଙ୍କୁ ଆମ ପରିବାର ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ସେ ଲୋକଠାରୁ ସେ ଦୂରେଇ ଯାଆନ୍ତୁ, ଏ କଥା ମନ ଭିତରେ ଚିନ୍ତା କରନ୍ତୁ। ତା ସହିତ ଆପଣ ଗୋଟେ କାମ କରିବେ, ଆପଣ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବେ। ଜଗନ୍ନାଥ ମନ୍ଦିରର ଆପଣ ଦେଖିବେ ମୁକ୍ତି ମଣ୍ଡପ ପାଖରେ ଭଗବାନ ନୃସିଂହ ଅଛନ୍ତି। ସେ ଭଗବାନ ନୃସିଂହଙ୍କ ପାଖରେ ଆପଣ କିଛି ବୁନ୍ଦି ଲଡ଼ୁ ବା ନଡ଼ିଆ କୋରାରେ ପ୍ରସ୍ତୁତ କରି କିଛି ଲଡ଼ୁ ଆପଣ ସେଠି ନୃସିଂହ ଭଗବାନଙ୍କ ପାଖରେ ଭୋଗ କରିବେ ଏବଂ ସେ ଭୋଗକୁ ଆପଣ ପାଇବେ ନାହିଁ, ଆପଣ ଅଳ୍ପ ହୁଏତ ପାଇପାରନ୍ତି, ଗୋଟେ ଦୁଇଟା ମିଠେଇ ଆଉ ସେ ବା ଲଡ଼ୁ ପାଇପାରନ୍ତି। ବାକି ଲଡ଼ୁ ଗୁଡ଼ିକୁ ସେ ଯେଉଁ ମନ୍ଦିରରେ ଥିବା ମାଙ୍କଡ଼ମାନଙ୍କୁ ପ୍ରଦାନ କରିଦେବେ ଏବଂ ମନ ଭିତରେ ଚିନ୍ତା କରିବେ ସ୍ୱାମୀ ଭଲ ବାଟକୁ ଫେରି ଆସନ୍ତୁ। ଆପଣ ଏ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚୟ ସ୍ୱାମୀ ଭଲ ବାଟକୁ ଫେରି ଆସିବେ। ତେଣୁ ଯେଉଁ ଦୁଇଟି ପ୍ରତିକାର କହିଲି, ସେ ଦୁଇଟି ପ୍ରତିକାର କରନ୍ତୁ।
ସାର୍, ମୋର ଲଭ୍ ମ୍ୟାରେଜ୍ ହେଇଗଲା, କିନ୍ତୁ ଶାଶୁଘରେ ପାଆନ୍ତିନି, କୋଉଠିକି ଛାଡ଼ନ୍ତିନି, ମନ୍ଦିର ନାହିଁ, କୁଆଡ଼େ ବି ଛାଡ଼ନ୍ତିନି।
ଦେଖନ୍ତୁ, ଲଭ୍ ମ୍ୟାରେଜ୍ କେସ୍ରେ ଏଭଳି ହେବା କଥା ନୁହଁ। ମୁଁ ଜାଣିବି ଆପଣଙ୍କୁ ହୁଏତ କଷ୍ଟ ଦେବାକୁ ଚାହୁଁନାହିଁ ମନରେ, କିନ୍ତୁ ଆପଣ ଲଭ୍ କଲେ
ସାର୍, ମୋର ହେଉଛି ସିଂହ ରାଶି।
ନା, ସିଂହ ରାଶି ଯେ, କିନ୍ତୁ ଆପଣ ଲଭ୍ ମ୍ୟାରେଜ୍ କଲେ, କିନ୍ତୁ ଲଭ୍ ମ୍ୟାରେଜ୍ରେ ଆପଣ ପୁଅମାନଙ୍କୁ ଚିହ୍ନି ପାରିଲେନି କେମିତି? ମାନେ ସ୍ୱାମୀକି ଚିହ୍ନି ପାରିଲେ କେମିତି? ଭଲ ପାଇବା ଭିତରେ ବି ଆପଣ ସ୍ୱାମୀକି ଚିହ୍ନି ପାରିଲେନି। ଆଉ ଲଭ୍ ମ୍ୟାରେଜ୍ କେସ୍ରେ ଏମିତି ହେଲା ମାନେ ତା ଆପଣ ଗୋଟେ ଭୁଲ ଡିସିସନ୍ ନେଲେ, ଯେଉଁଟା ଆଜି ଆମେ ଆପଣ ଏ ଆମର ଦର୍ଶକମାନଙ୍କ ପାଖରେ ରଖିବେ। ଜାତକ ମେଳକ କାହିଁକି ମୁଁ କହିଥାଏ, ଜାତକ ମେଳକ କରିକି ବିବାହ କରିବାକୁ କାହିଁକି କହିଥାଏ? ତେଣୁ ଜାତକ ମେଳକ କରିବା ଦ୍ୱାରା ହିଁ ସମସ୍ୟାର ସମାଧାନ ହୁଏ। ବହୁତ ଲୋକ କୁହନ୍ତି ଯେ ଆମେ ତ ପରସ୍ପରକୁ ଚିହ୍ନିନୁ, ଜାଣିନୁ, କେମିତି ବାହା ହେବୁ, କେମିତି ଗୋଟେ ଛାତ ତଳେ ରହିବୁ? ସେ ଚିହ୍ନେଇବା ପାଇଁ, ତାଙ୍କ ଭିତରେ ଭଲ ସାମଞ୍ଜସ୍ୟ ପାଇଁ ଜାତକ ହିଁ, ଗ୍ରହ ସ୍ଥିତି ହିଁ ଦାୟୀ ଏବଂ ଗ୍ରହ ସ୍ଥିତି ହିଁ ତାଙ୍କୁ ଏକାଠି ରଖିଥାଏ।
ଆମେ ଯୋଉ ଆମର ତାକୁ ଦେଖେଇଥିଲୁ, ସିଏ କହିଲେ ଯେ ମାନେ ସିଏ ତାକୁ ଶନି ସପ୍ତାହ ଶନି ତାକୁ ଅବାଟକୁ ନେଇଯାଉଛି।
ନା, ଖାଲି ଶନି କ'ଣ? ଶନି ଆପଣଙ୍କର ଯେତେ ମୀନ ରାଶି ଲୋକ ସମସ୍ତେ କ'ଣ ଅବାଟରେ ପଳାଉଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ। ସ୍ୱାମୀଙ୍କର ମୀନ ରାଶି, ତାମାନେ ବହୁତ ଲୋକଙ୍କର ଶୁଣନ୍ତୁ, ଭାରତବର୍ଷରେ, ଶୁଣନ୍ତୁ, ଭାରତବର୍ଷରେ ଆପଣଙ୍କର 12 କୋଟି 15 କୋଟି ଲୋକ ମୀନ ରାଶିରେ ଅଛନ୍ତି। ସମସ୍ତେ କ'ଣ ଅବାଟକୁ ପଳାଉଛନ୍ତି? ମୀନ ରାଶିରେ ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଛି, ଏକଥା ସତ୍ୟ। ଏବଂ ଏ ଗୋଚରୀୟ ପ୍ରଭାବ, ଇଏ ଗୋଚରୀୟ ପ୍ରଭାବ 20%, 30% ମଣିଷ ଉପରେ ଆପ୍ଲିକେବଲ୍। ଏବଂ ସେ 20-30% ଯଦି ଦେଖିବା, ପ୍ରାୟ ମୀନ ରାଶିର ବ୍ୟକ୍ତିବିଶେଷ ସେମାନେ ବି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ଏକମତ ହେବେ, ସେମାନଙ୍କ ଲାଇଫ୍ରେ ମଧ୍ୟ ସମସ୍ୟା ଆସୁଛି। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, କର୍ମ, ପାରିବାରିକ ଜୀବନରେ ସମସ୍ୟା ଆସୁଛି। କିନ୍ତୁ ସେ ସମସ୍ୟା ଆଉ ଏ ସମସ୍ୟା ଭିତରେ ଫରକ। ସମସ୍ତେ କ'ଣ ଅବାଟକୁ ପଳାଉଛନ୍ତି? ତେବେ ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ବିବାହ କରିବେ।
କ'ଣ ସେ ସେଇ ଯୋଜନାରେ ଅଛନ୍ତି ବର୍ତ୍ତମାନ। ତେଣୁ ଆପଣ ସେଇଥିରୁ ତାଙ୍କୁ ମୁକ୍ତି କରିବା ପାଇଁ, ଦ୍ୱିତୀୟ ବିବାହ ନ ହେବା ପାଇଁ, ବା ଆଗକୁ ଦୁଇଟା ଝିଅ ଅଛନ୍ତି, ଗୋଟେ ଝିଅ 16 ବର୍ଷ ବୋଲି ଆପଣ କହୁଛନ୍ତି, ତେଣୁ ଏଭଳି ସ୍ଥିତିରେ ତାର ବାହାଘର ବୟସ 5 ବର୍ଷ ହେଲା, 7 ବର୍ଷ ଗଲେ ଆସିବ। ତେଣୁ ଏଭଳି ସ୍ଥିତିରେ ଲୋକ ଏଭଳି ଭୁଲ କରୁଛନ୍ତି, ଯେଉଁଟା ଦୁଃଖକାରକ କଥା। ତେଣୁ ଏ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ବେଲଗଛ ପୂଜା କରିବା ଏବଂ ତା ସହିତ
ସାର୍, ମୁଁ ପୂଜା କରୁଛି ଆଜିକାଲି, ସେଇ ଗଛ ପୂଜିଲେ ହବ ତ?
ପୂଜୁଛନ୍ତି ତ, ସେ ପୂଜିବେ ଏବଂ ମନର କଥା କହିବେ। ଆଉ ବେଲଗଛ ଯେଉଁ ପୂଜା କରୁଛନ୍ତି, କାହା ନାଁରେ ପୂଜା କରୁଛନ୍ତି?
ପାଣି ଦିଏ, ଠାକୁରଙ୍କୁ ଡାକେ।
ନା, କେଉଁ ଦେବତାଙ୍କୁ ଡାକନ୍ତି?
ମଙ୍ଗଳା ମାକୁ ଡାକେ।
ନା, ମଙ୍ଗଳାଙ୍କୁ ଡାକନ୍ତୁ, ମନା ନାହିଁ, କିନ୍ତୁ ବେଲ ଗଛଟା ହେଉଛି ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟ ହେଉଛନ୍ତି ଧର୍ମକାରକ, ବୁଝିହେଉଛି? ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଚିନ୍ତା କରିବେ, ମଙ୍ଗଳାଙ୍କୁ ଚିନ୍ତା କରନ୍ତୁ, ମନା ନାହିଁ, କିନ୍ତୁ ସୂର୍ଯ୍ୟଙ୍କୁ ଚିନ୍ତା କରିବେ, ମନ ଭିତରେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ ଏବଂ ମା ମଙ୍ଗଳାଙ୍କୁ ମଧ୍ୟ ପ୍ରାର୍ଥନା କରିବେ ଯେ ମୋ ସ୍ୱାମୀ ମୋର ଭଲ ବାଟକୁ ଫେରି ଆସନ୍ତୁ। ହେଲା। ଆଉ ନୃସିଂହ ଭଗବାନ ପାଖରେ ଯେଉଁ କଥା କହିଲି, ଲଡ଼ୁ ଭୋଗ କରି ମାଙ୍କଡ଼ମାନଙ୍କୁ ବାଣ୍ଟି ଦେବେ। ଏବଂ ଏ କାର୍ଯ୍ୟଟା ମନେ ରଖନ୍ତୁ, ମଙ୍ଗଳବାର କିମ୍ବା ଶନିବାର କରିବେ, ଅନ୍ୟ ଦିନ ନୁହଁ, ମଙ୍ଗଳବାର କିମ୍ବା ଶନିବାର କରିବେ। ଧନ୍ୟବାଦ, ଧନ୍ୟବାଦ। ତେବେ ଇଏ ଗୋଟେ ବହୁତ ଦୁଃଖଦାୟକ କଥା ଯେ ବିବାହ ପରେ ମଧ୍ୟ ଏବଂ ବିବାହର ଦୁଇଟି ଝିଅ, ଗୋଟେ ଝିଅକୁ 16 ବର୍ଷ ଆଉ ଗୋଟେ ଝିଅ କେତେ ବର୍ଷ କହିଲେ ମୁଁ ଶୁଣିପାରିଲିନି। ତ ଯାହା ବି ହଉ, ବ୍ୟକ୍ତି ଯେତେବେଳେ କୁପଥଗାମୀ ହୁଏ, ଏକ୍ସଟ୍ରା ମେରିଟାଲ ଆଡ଼କୁ ଯାଏ, ଏଫଆଇଆର୍ ରଖେ, ଏହାଠାରୁ ବଡ଼ ଭୁଲ ସଂସାରରେ କିଛି ନାହିଁ। ଗୋଟେ ସ୍ତ୍ରୀ ଯେତେବେଳେ ଭୁଲ କରେ, ସ୍ତ୍ରୀ ଯେତେବେଳେ ଭୁଲ କରେ, ସେତେବେଳେ ସ୍ୱାମୀ ବା ପରିବାର, ଗାଁ, ସାହି ଭାଇ ସମସ୍ତେ କୁହନ୍ତି ଯେ ବହୁତ ବିରାଟ ଭୁଲ କଲା। କିନ୍ତୁ ଗୋଟେ ପୁରୁଷର ଭୁଲକୁ ବହୁତ ସମୟରେ ଏ ସମାଜରେ କ୍ଷମା କରିଦିଆଯାଏ, କିନ୍ତୁ ଦଣ୍ଡ ସଦାବେଳେ ଦଣ୍ଡ। ତେଣୁ ପୁରୁଷ ମଧ୍ୟ ଏଭଳି ଗୁରୁତର ଭୁଲ କରିବା କଥା ନୁହଁ। ବିବାହ ଯୋଗ୍ୟ ବୟସ ହେଇଗଲାଣି ଝିଅଙ୍କର, କିନ୍ତୁ ସେ ନିଜେ ବିବାହ କରିବାର ଲୋଭ ତାଙ୍କର ଯାଇନାହିଁ ବା ଏଭଳି ସ୍ଥିତିରେ ଅଛନ୍ତି। ତେଣୁ ଯେଉଁ କଥା କହିଲି ସେ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ତେବେ ଆଜି ଆମେ ଆଲୋଚନା କରୁଥିଲୁ, ଆମର ଯେଉଁ ବିଷୟ ଥିଲା ଯେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଦଶା ମହାଦଶା ଇଏ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାନ୍ତି। ତେବେ କେଉଁ ଲଗ୍ନ ପାଇଁ କେଉଁ ମହାଦଶା ବା କେଉଁ ଗ୍ରହ ଦଶା ବା ଅନ୍ତର୍ଦଶା ସମୟରେ ଆସିଲେ ବିଶେଷ ରୂପରେ ଶୁଭଫଳ ଦେଇଥାନ୍ତି ଇନ୍ ଜେନେରାଲ। ତାପରେ ଯେଉଁମାନେ ଶୁଭଫଳ ଦିଅନ୍ତି ଗ୍ରହ, ଯେ ସେ 100% ଶୁଭଫଳ ଦେବେ ତା ବି ନୁହଁ, ସେ ଗ୍ରହଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। ସେ ନୀଚ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ବଳବାନ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି ନା ପାପ ଗ୍ରହ ସହିତ ଯୁକ୍ତ ହେଇଛନ୍ତି, ତାଙ୍କ ଦୃଷ୍ଟି ମଧ୍ୟ ରହିଛି। ତେବେ ଇନ୍ ଜେନେରାଲ ଯଦି ଦେଖିବା, ସାଧାରଣ ଭାବରେ ଯଦି ଦେଖିବା, ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ପାଇଁ ସବୁଠାରୁ ଶୁଭ ଗ୍ରହ ହେଉଛନ୍ତି, ଭାଇଟାଲ ଗ୍ରହ ହେଉଛନ୍ତି କିଏ ନା ରବି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ ମେଷ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି। ଏବଂ ରବି ପରେ ହେଉଛନ୍ତି ବୃହସ୍ପତି, ଦେନ୍ ଲଗ୍ନାଧିପତି ମଙ୍ଗଳ, ଦେନ୍ ଚନ୍ଦ୍ର। ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରୋଟି ଗ୍ରହ ହେଉଛନ୍ତି ଶୁଭ। ଅଶୁଭ ଗ୍ରହ ହେଉଛନ୍ତି ଶନି, ବାଧକ ଶନି, ଆପଣ ଶୁକ୍ର ହେଉଛନ୍ତି ମାରକ ଏବଂ ବୁଧ ହେଉଛନ୍ତି ମଧ୍ୟ ଗୌଣ ମାରକ ବା ରୋଗହାନିର ଷଷ୍ଠପତି। ତେଣୁ ମେଷ ଲଗ୍ନସ୍ଥ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ଦଶା ବା ଅନ୍ତରଦଶା ଯେତେବେଳେ ଚାଲେ, ସେମାନେ ଇନ୍ ଜେନେରାଲ ଶୁଭଫଳ ପାଇଥାନ୍ତି। ସେଇଭଳି ଯଦି ବୃଷ ଲଗ୍ନକୁ ବିଚାର କରିବା, ବୃଷ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ପାଇଁ ଲଗ୍ନାଧିପତି ଶୁକ୍ର, ବୁଧ ଦିଏ ଦ୍ୱିତୀୟାଧିପତି ବୃଷ ଲଗ୍ନ ପାଇଁ ଏବଂ ପଞ୍ଚମାଧିପତି ବୁଧ ଯୋଗକାରକ। ସେଭଳି ଶନି ଭାଗ୍ୟାଧିପତି, ନବମାଧିପତି ଏବଂ କର୍ମାଧିପତି ଶନି ଯୋଗକାରକ। ଅତଏବ ବୃଷଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ବୁଧ, ଶୁକ୍ର, ଶନି ହେଉଛନ୍ତି ଯୋଗକାରକ। ମିଥୁନ ଲଗ୍ନ ପାଇଁ ଯଦି ବିଚାର କରିବା, ମିଥୁନ ଲଗ୍ନ ପାଇଁ ମଧ୍ୟ ସେଇ ସମାନ, ବୁଧ, ଦେନ୍ ଶୁକ୍ର, ଦେନ୍ ଶନି।
ଏଇଙ୍କର ଯେତେବେଳେ ଦଶା, ମହାଦଶା, ଅନ୍ତର୍ଦଶା ଆସିବ, ସେତେବେଳେ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ମଧ୍ୟ ଶୁଭ ଫଳ ପାଇପାରିବେ। ଯଦି କର୍କଟ ଲଗ୍ନ କଥା ବିଚାରକୁ ନେବା, ଯେଉଁମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ଯଦି ଦେଖିବା, ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏଇ ଚାରୋଟି ଗ୍ରହ ହେଉଛନ୍ତି ଶୁଭ। ଶନି ହେଉଛନ୍ତି ଦଣ୍ଡେଶ ବା ଖରାପ ଗ୍ରହ, ଅଶୁଭ ଗ୍ରହ। ଶୁକ୍ର ହେଉଛନ୍ତି ବାଧକ କର୍କଟ ଲଗ୍ନ ପାଇଁ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା ବା ଏମାନଙ୍କର ଯଦି ଅବସ୍ଥିତି ଜାତକରେ ଭଲ ଥାଏ, ମୁଖ୍ୟ ହେଉଛି ତାଙ୍କ ସ୍ଥିତି, ସେହି ହିସାବରେ ସେ ଶୁଭ ଫଳ ପ୍ରଦାନ କରିବେ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ। ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, ଶୁଣାଯାଉ ନାହିଁ। ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, କେଉଁ ଜାଗାରେ କହୁଥିଲେ?
ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ପରିସ୍ମିତା।
ପରିସ୍ମିତା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜ ବିଷୟରେ। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ବାଲେଶ୍ୱର।
ଆଜ୍ଞା।
ରାତି 12ଟା 35।
ଆଜ୍ଞା।
27/2/2005।
27 ଫେବୃଆରୀ 2005, ରାତ୍ର 12ଟା କେତେ କହିଲେ?
35।
12ଟା 35 ମିନିଟ୍। ମାନେ ରାତି ପାଇଲେ କ'ଣ 28 ହେଉଛି ନା 27?
ଆଜ୍ଞା।
ରାତି ପାଇଲେ ଆପଣଙ୍କର ଆମର ହିନ୍ଦୁ ଧର୍ମରେ ଆଜି ଦିନ ସୂର୍ଯ୍ୟୋଦୟରୁ ଆସନ୍ତା ଦିନ ସୂର୍ଯ୍ୟୋଦୟ ଗୋଟେ ଦିନ, କିନ୍ତୁ ଇଂରାଜୀ ହିସାବରେ ରାତି 12ଟା ପରେ ଡେଟ୍ ଚେଞ୍ଜ ହେଉଛି। ତ ରାତି 12ଟା ପରେ କେଉଁ ତାରିଖ ହେବ ବା କେଉଁ ବାର ହେବ?
ମୋର ସେଟା ସାର୍ଟିଫିକେଟରେ ଥିଲା ତ ସେଇଠୁ ମୁଁ ଜାଣିଛି।
ନା, ଏଇଟା ସାର୍ଟିଫିକେଟ୍ ଜନ୍ମ ତାରିଖ ଏଇଟା।
ଆଜ୍ଞା, ମାନେ ଜାତକରେ ବି ଏଇଟା ଅଛି।
ଆଚ୍ଛା, ଜାତକରେ ବି ଅଛି। ଆପଣଙ୍କ ରାଶି କ'ଣ କହିଲେ ଦେଖିବା?
କନ୍ୟା ରାଶି।
ତାହେଲେ ଠିକ୍ ଅଛି। ହସ୍ତା ନକ୍ଷତ୍ର, କନ୍ୟା ରାଶି, ବୁଝିହେଉଛି?
ଆଜ୍ଞା।
13/6 ଏବଂ ବିଛା ଲଗ୍ନ। କାରଣ ଆପଣ ମୁଁ କାହିଁକି ଆପଣଙ୍କୁ ପଚାରିଲି ରାଶିଟି, କାଳେ ଆପଣ ସାର୍ଟିଫିକେଟଟା ଭୁଲ କରୁଥିବେ, ଆମେ ଜାଣିବା ଦରକାର ନା। ଠିକ୍ ଅଛି, କ'ଣ ପ୍ରଶ୍ନ ଅଛି ଝିଅ କୁହନ୍ତୁ।
କ୍ୟାରିୟର କ୍ଷେତ୍ରରେ ସାର୍।
କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ ପଢ଼ିଛନ୍ତି, ପାଠ କ'ଣ ପଢ଼ିଛନ୍ତି?
+3 କରିକି ଏବେ ଡାଉଟ୍ କି ନା ବିଏଡ୍ କ'ଣ କରିବା, କିଛି ମାଇଣ୍ଡରେ ପୁରା ପଶି।
ଆଚ୍ଛା, ଠିକ୍ ଅଛି।
ତ ଲାଇନକୁ ଗଲେ ଠିକ୍ ହବ?
ନିଶ୍ଚୟ। ଜାତକ ଯାହା ମୁଁ ଦେଖୁଛି ଯେ ଜାତକରେ ହେଉଛି କନ୍ୟା ରାଶି ଏବଂ ହସ୍ତା ନକ୍ଷତ୍ର, 13/6 ଏବଂ ଜାତକକୁ ଯଦି ବିଚାର କରିବା ତାହେଲେ ବିଛା ଲଗ୍ନ। ବିଛା ଲଗ୍ନରେ ଚତୁର୍ଥ ସ୍ଥାନରେ ରହିଛନ୍ତି ରବି, ବୁଧ, ଶୁକ୍ର, ତିନୋଟି ଗ୍ରହ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ଅଷ୍ଟମ ସ୍ଥାନରେ ଶନି ରହିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି, ଚନ୍ଦ୍ର, କେତୁ ଅଛନ୍ତି। ଯଦି ଜାତକକୁ ଦେଖିବି ତାହେଲେ ପ୍ରାଇମେରୀ ଏଜୁକେସନ୍, ପ୍ରାରମ୍ଭିକ ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ଭଲ। ଷ୍ଟାଣ୍ଡାର୍ଡ଼ 7th, 8, 9th ପର୍ଯ୍ୟନ୍ତ ବିଦ୍ୟା ବହୁତ ଭଲ ରହିଛି, 10th ଭଲ ହେଇଛି। କିନ୍ତୁ +2 ଟିକେ ମୁଁ ଦେଖୁଛି ଡାଉନ୍ ହେଇଛି। +2ରେ ଟିକେ ନମ୍ବର କମିଗଲା କି 10th ଅପେକ୍ଷା?
ନା, 10th ଅପେକ୍ଷା ଭଲ ଥିଲା।
ଭଲ ଥିଲା, କିନ୍ତୁ ତାପରେ +3 ବେଳକୁ କମିଗଲା।
ଆଜ୍ଞା।
+3ରେ କମିଗଲା। ଆଚ୍ଛା, ଠିକ୍। କାହିଁକିନା ଉଚ୍ଚ ବିଦ୍ୟାରେ ଟିକେ ବାଧା ମୁଁ ଦେଖୁଛି, ତେଣୁ +2 ଯଦି ଠିକ୍ ଅଛି, +3ରେ କମିଗଲା। ଜାତକରେ ଏ ଯେଉଁ ଜାତକ ମୁଁ ଦେଖୁଛି, ଏ ଜାତକରେ ବୃହସ୍ପତି ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି, ରବି ଶିକ୍ଷାକାରକ ଗ୍ରହ, ବିଦ୍ୟାକାରକ ଗ୍ରହ ବୁଧ ସହିତ ଯୁକ୍ତ ହେଇଛି। ତେଣୁ ଯଦି ଏ ଜାତକରେ ଆପଣ ଆପଣଙ୍କ ସିଟି କରିବେ କିମ୍ବା ବିଏଡ଼୍ କରିବେ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଲାଇନ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବୁଝିପାରିଲେ? ସେଇଭଳି ଭାବରେ ଶିକ୍ଷା ବିଭାଗରେ ଭବିଷ୍ୟତକୁ କର୍ମଯୋଗ ରହିଛି, କିମ୍ବା କୌଣସି ଆକାଉଣ୍ଟସ୍ ମାନେ ଆପଣଙ୍କର PGDCA ହେଲା, ଟାଲି ହେଲା, ଏଇଭଳି କିଛି କୋର୍ସ କଲେ ମଧ୍ୟ, computer course, PGDCA, Tally, accounts course, computer ତ କହିବାନି, ଆକାଉଣ୍ଟ କୋର୍ସ, ଏଇଟା କଲେ ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଫାଇନାନ୍ସିଆଲ ବା ଆକାଉଣ୍ଟସ୍ ରିଲେଟେଡ଼ ମଧ୍ୟ କର୍ମ ପ୍ରାପ୍ତି କରିପାରିବେ। ତେଣୁ ଦୁଇଟା ଲାଇନ୍ ରହିଛି, ଗୋଟେ ଏଜୁକେସନ୍, ଗୋଟେ ଆକାଉଣ୍ଟସ୍ ବା ଆକାଉଣ୍ଟାଣ୍ଟ ଭାବରେ କ୍ଲରିକାଲ ଜବ୍ ମଧ୍ୟ ରହିଛି। ତେଣୁ ଏଇ ଦୁଇଟା କର୍ମ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଜାତକରେ ଯଦି ଆମେ କର୍ମଯୋଗକୁ ଦେଖିବା ତାହେଲେ 2027 ମସିହାରେ କର୍ମଯୋଗ ରହିଛି। ଅତଏବ 2027 ମସିହାରେ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିବେ। ତେଣୁ ବର୍ତ୍ତମାନ ସମୟରୁ ଆପଣ ପ୍ରିପେୟାର ହୁଅନ୍ତୁ। 27 ମସିହା ଆପଣଙ୍କର ପ୍ରାୟତଃ ଯଦି ସମୟ ଦେଖିବା ତାହେଲେ 17/7/2027ରୁ 25/5/2028 ଏଇ ମଧ୍ୟରେ, 25 ମେ 28 ପୂର୍ବରୁ ଏବଂ 17/7/27 ମସିହା ପରେ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି ହୋଇପାରିବ। ତେବେ ଜାତକରେ ମୁଁ ଯାହା ଦେଖୁଛି, ବହୁ ସମୟରେ ତୁମକୁ ଥଣ୍ଡା ରହୁଛି ଝିଅ, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ଗଳା ସମସ୍ୟା ବହୁତ ରହୁଛି।
ସବୁବେଳେ ଥଣ୍ଡା ଏନି ଟାଇମ୍ ରହୁଛି। ତା ସାଙ୍ଗରେ ବେଳେବେଳେ ତୁମର ତଳ ପାଦ ଦେଖିବ ପେନ୍ କରୁଥିବ, ସକାଳୁ ଉଠିଲେ ପାଦ ଦରଜ କରିବ, ପକଉ ପକଉ ପାଦ ପେନ୍ କରିବ, ଦେହ ହାତ ବେଳେବେଳେ ଦରଜ କରିବ, ପେଟ ସମସ୍ୟା ରହିବ, ପେଟଜନିତ ସମସ୍ୟା ରହିବ ଏବଂ ତା ସାଙ୍ଗରେ ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ପ୍ରୋବ୍ଲେମ୍ ମଧ୍ୟ ରହିବ। ବୁଝିହେଉଛି? ତେବେ ପ୍ରତିକାର ସ୍ୱରୂପ ମୁଁ କହିବି ଗୋଟେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି, ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ। କ୍ଷୀରକୋଳି ବୃକ୍ଷ ପ୍ରତ୍ୟେକ ହର୍ଟିକଲଚର ଅଫିସରେ ପାଇଯିବେ। ଯେଉଁ ହର୍ଟିକଲଚର ଅଫିସ୍ ଅଛି ସେଠି ମିଳିଯିବ କ୍ଷୀରକୋଳି ବୃକ୍ଷ, ଆଣିକିରି ବା ନର୍ସରୀ ଯେଉଁଠି ଅଛି ତାକୁ ପୂଜା କରନ୍ତୁ। ତା ସହିତ ସୋମବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଯଦି ପାରିବେ 16 ସୋମବାର ବ୍ରତ କରନ୍ତୁ। ଯାହା ବି ସମସ୍ୟା ରହିଛି, ବାଧା ରହିଛି, ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଶୁଭପ୍ରଦ। ତେବେ ସିଂହ ଲଗ୍ନ ପାଇଁ ଆମେ ବିଚାର କରିବା, କର୍କଟ ପର୍ଯ୍ୟନ୍ତ ଜାଣିଲେ। ସିଂହ ଲଗ୍ନ ପାଇଁ ଯେଉଁମାନେ ସିଂହ ଲଗ୍ନରେ ଜନ୍ମ ସେମାନଙ୍କ ପାଇଁ ଲଗ୍ନାଧିପତି ରବି, ପଞ୍ଚମେଶ ଏବଂ ଅଷ୍ଟମେଶ ହେଲେ ମଧ୍ୟ ବୃହସ୍ପତି, ମଙ୍ଗଳ ଚତୁର୍ଥେଶ ଏବଂ ଭାଗ୍ୟେଶ କେନ୍ଦ୍ର କୋଣର ଅଧିପତି ମଙ୍ଗଳ ଏବଂ ଚନ୍ଦ୍ର ମଧ୍ୟ ଦ୍ୱାଦଶ ହେଇକି ମଧ୍ୟ ଦ୍ୱାଦଶ ଦୋଷ ଲାଗେ ନାହିଁ ସିଂହ ଲଗ୍ନ ପାଇଁ। ତେଣୁ ଚନ୍ଦ୍ରମା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଯୋଗକାରକ। ଯେତେବେଳେ ସେମାନଙ୍କର ମହାଦଶା ଅନ୍ତରଦଶା ଚାଲିବ ଦେଲେ ଏଇ ଲଗ୍ନର ବ୍ୟକ୍ତି ବିଶେଷ ବେନିଫିଟେଡ଼ ହେଇପାରିବେ। ସେଭଳି ଭାବରେ ଯେଉଁମାନଙ୍କର ଲଗ୍ନ କନ୍ୟା ସେମାନଙ୍କ ପାଇଁ ଲଗ୍ନାଧିପତ୍ୟ ବୁଧ, କର୍ମାଧିପତି ଲଗ୍ନାଧିପତି ବୁଧ ଯୋଗକାରକ, ଧନାଧିପତି ଭାଗ୍ୟାଧିପତି ଶୁକ୍ର ସେ ଯୋଗକାରକ, ଶନି ହେଉଛନ୍ତି ସ୍ୱଦୋଷର ରାଜକାରକ। ସ୍ୱଦୋଷ କ'ଣ ନା ବେଳେବେଳେ ଦୋଷଯୁକ୍ତ ଅର୍ଥାତ୍ କ୍ଷତିକାରକ ଷଷ୍ଠପତି ହିସାବରେ, ପଞ୍ଚମେଶ ହିସାବରେ ଶୁଭ। ତେଣୁ ମୋଟାମୋଟି ଶନିକୁ ମଧ୍ୟ ଗୋଟେ ପଜିଟିଭ୍ ଶ୍ରେଣୀକୁ ଆମେ ନେବା। କିନ୍ତୁ କନ୍ୟା ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ମଙ୍ଗଳ କ୍ଷତିକାରକ, ବୃହସ୍ପତି ବାଧକ। ତେଣୁ ମଙ୍ଗଳ ବୃହସ୍ପତି ଏମାନଙ୍କୁ ବହୁତ ସମୟରେ ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି। ସେଭଳି ଭାବରେ ଯେଉଁମାନେ ତୁଳା ଲଗ୍ନରେ ଜନ୍ମ ସେମାନଙ୍କ ପାଇଁ ଯଦି ଦେଖିବା ବୁଧ, ଶୁକ୍ର, ଶନି, ଶନି ମୁଖ୍ୟତଃ ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ବୃହସ୍ପତି ତୁଳା ଲଗ୍ନ ବ୍ୟକ୍ତିଙ୍କୁ ଅନେକ ସମୟରେ କ୍ଷତି ବା ଅଶୁଭ ଫଳ ଦେଇଥାନ୍ତି ବା ନ୍ୟୁଟ୍ରାଲ ଦେଇଥାନ୍ତି ରେଜଲ୍ଟ। ଏବଂ ରବି ବାଧକ ହୋଇଥାନ୍ତି, ବାଧା ଦେଇଥାନ୍ତି ରବି ତୁଳା ଲଗ୍ନ ପାଇଁ। ମାରକ ହେଉଛନ୍ତି ମଙ୍ଗଳ। ଏବଂ ଯଦି ଆମେ ଦେଖିବା ବିଛା ଲଗ୍ନ, ବିଛା ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ସବୁଠାରୁ ଭାଇଟାଲ ଗ୍ରହ ହେଉଛନ୍ତି ବୃହସ୍ପତି, ଧନାଧିପତି ପଞ୍ଚମାଧିପତି ବୃହସ୍ପତି ଯୋଗକାରକ, ରବି କର୍ମାଧିପତି 10th Lord ଯୋଗକାରକ, ମଙ୍ଗଳ ଲଗ୍ନାଧିପତି ଏବଂ ଆପଣଙ୍କର ଷଷ୍ଠାଧିପତି ହେଲେ ମଧ୍ୟ ଲଗ୍ନପତି ହେବାରୁ ଷଷ୍ଠପତି ଦୋଷ ଲାଗେ ନାହିଁ, ମଙ୍ଗଳ ଯୋଗକାରକ, ଚନ୍ଦ୍ରମା ଭାଗ୍ୟାଧିପତି ଯୋଗକାରକ। ତେଣୁ ପ୍ରଥମେ ମଙ୍ଗଳ, ଆପଣ ବୃହସ୍ପତି, ଦେନ୍ ମଙ୍ଗଳ, ରବି ଏବଂ ଚନ୍ଦ୍ର ଯୋଗକାରକ। ଯେଉଁମାନଙ୍କର ଧନୁ ଲଗ୍ନ ସେମାନଙ୍କ ପାଇଁ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୃହସ୍ପତି, ବୃହସ୍ପତି ଧନୁଲଗ୍ନ ପାଇଁ ଯୋଗକାରକ। ରବି ଭାଗ୍ୟାଧିପତି, ତ ରବିଙ୍କ ଭୂମିକା ବହୁତ ଅଧିକ, ରବି ଯୋଗକାରକ। ମଙ୍ଗଳ ଦ୍ୱାଦଶ ଅଧିପତି ହେଲେ ମଧ୍ୟ ପଞ୍ଚମାଧିପତି ହେଇଥିବାର ମଙ୍ଗଳ ଯୋଗକାରକ। ଚନ୍ଦ୍ର ସ୍ଥିତି ଅନୁସାରେ ଅନେକ ସମୟରେ ଯୋଗକାରକ ହୋଇଥାନ୍ତି, ତେଣୁ ଚନ୍ଦ୍ରକୁ ମଧ୍ୟ ମାନିବା। ତେବେ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ବା ଯେଉଁମାନଙ୍କର କୁମ୍ଭ ଲଗ୍ନ, ଦୁଇଟି ଯାକ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପ୍ରଥମ ଯୋଗକାରକ, ଦ୍ୱିତୀୟରେ ଶନି ଯୋଗକାରକ, ତୃତୀୟରେ ବୁଧ ଯୋଗକାରକ। ମକର ଏବଂ କୁମ୍ଭ ଲଗ୍ନ ପାଇଁ ଶୁକ୍ର, ଶନି, ବୁଧ ତିନୋଟି ଗ୍ରହ ଯୋଗକାରକ। ଅନ୍ତିମ ଲଗ୍ନ ଏବେ ଆସିଲା କ'ଣ ନା ମୀନ। ଯେଉଁମାନଙ୍କର ମୀନ ଲଗ୍ନ ସେମାନଙ୍କ ପାଇଁ ଲଗ୍ନାଧିପତି କର୍ମାଧିପତି ବୃହସ୍ପତି, ତେଣୁ ବୃହସ୍ପତି ଯୋଗକାରକ ହେବା କଥା, ବୃହସ୍ପତି ଯୋଗକାରକ। ଦେନ୍ ମୀନ ଲଗ୍ନ ପାଇଁ ଭାଇଟାଲ ଗ୍ରହ ହେଉଛନ୍ତି ମଙ୍ଗଳ, ଧନାଧିପତି ଏବଂ ଭାଗ୍ୟାଧିପତି, ନବମ ଏବଂ ଦ୍ୱିତୀୟର ଅଧିପତି ମଙ୍ଗଳ ହେଉଛନ୍ତି ଯୋଗକାରକ। ପଞ୍ଚମେଶ ଚନ୍ଦ୍ରମା ଯୋଗକାରକ, ରବି ଯୋଗକାରକ। ଅତଏବ ମୀନ ଲଗ୍ନ ପାଇଁ ପ୍ରଥମେ ହେଉଛନ୍ତି ବୃହସ୍ପତି, ଦେନ୍ ମଙ୍ଗଳ, ଦେନ୍ ଚନ୍ଦ୍ର, ଦେନ୍ ରବି, ଏ ଗ୍ରହ ଗୁଡ଼ିକ ହେଉଛନ୍ତି ଯୋଗକାରକ। ତେବେ ଆପଣମାନେ ଜାଣିଲେ ଆପଣଙ୍କର ଲଗ୍ନ କ'ଣ ଏବଂ ସେ ଅନୁସାରେ କେଉଁ ଗ୍ରହମାନେ ଯୋଗକାରକ। ଅତଏବ ଆପଣ ଏଇଠୁ କାଲକୁଲେଟ୍ କରିବେ, ଯେତେବେଳେ ସେମାନଙ୍କର ମହାଦଶା ବା ଅନ୍ତର୍ଦଶା ଜାତକରେ ଚାଲିବ ତାହେଲେ ସେ ନିଶ୍ଚୟ ଆପଣଙ୍କୁ ବେନିଫିଟେଡ଼ କରିବେ ଯେଉଁମାନେ ଯୋଗକାରକ ଗ୍ରହ। ଆଉ ଅନ୍ୟ ଗ୍ରହ ଯେଉଁମାନେ ଅଶୁଭ ରହିଲେ ତାଙ୍କ ଦଶା ଅନ୍ତର୍ଦଶା ଚାଲିଲେ ଆପଣଙ୍କୁ ଟିକେ ସମସ୍ୟା ହେବ। ଏଇଟା ହେଉଛି ଜେନେରାଲ। ତେବେ ତା ଅପେକ୍ଷା ଆପଣଙ୍କର ଏଇ ଜେନେରାଲ ଆଇଡ଼ିଆ ବାଦ ଗୋଟେ ବଡ଼ କଥା ହେଉଛି, ଯେଉଁ ଗ୍ରହ ଗୁଡ଼ିକ ଆପଣ ପାଇଁ କହିଲେ ଯୋଗକାରକ, ସେମାନେ ଯଦି ତାଙ୍କର ମିତ୍ର ଘରେ, ମାନେ ଗୋଟେ ଯୋଗକାରକ ଗ୍ରହ ମନେ ରଖନ୍ତୁ, ମିତ୍ର ଅର୍ଥ ଆପଣ ବୁଝିବେ, ଯେଉଁ ଚାରିଟା କଥା କହିଲି ଯୋଗକାରକ, ଗୋଟିଏ ଯୋଗକାରକ ଗ୍ରହ ଯଦି ଆଉ ଏକ ଯୋଗକାରକ ଘରେ ଅଛି ଏବଂ କାହା ଅଶୁଭ ଗ୍ରହ ସହିତ ଯୁକ୍ତ ହେଇନାହିଁ, ତାହେଲେ ସେ ସେଇଠି ଶୁଭ ଫଳ ଦେବ। ମାତ୍ର ଯୋଗକାରକ ଗ୍ରହ ଯଦି ନୀଚ ହେଇଯିବ, ଦୁର୍ବଳ ହେଇଯିବ, ସେଠି ଆଇଦର ଅଶୁଭ ଫଳ ଦେବ କିମ୍ବା ନ୍ୟୁଟ୍ରାଲ ସମଫଳ ପ୍ରଦାନ କରିବ।
ଏବଂ ଯୋଗକାର ଗ୍ରହଙ୍କ ପାଇଁକା ମଧ୍ୟ ପ୍ରତିକାର କରାଯାଏ ବା ରତ୍ନ ଧାରଣ କରାଯାଏ। ଅଯୋଗ ଗ୍ରହମାନଙ୍କ ପାଇଁ କେବେ ହେଲେ ରତ୍ନ ଧାରଣ କରାଯାଏ ନାହିଁ। କାରଣ ଯେଉଁମାନେ ମିତ୍ର ସେମାନେ ବଳଶାଳୀ ହେଲେ ଆପଣଙ୍କ ପାଇଁ ଲାଭ, ଯେଉଁମାନେ ଶତ୍ରୁ ସେମାନେ ବଳଶାଳୀ ହେଲେ ଆପଣଙ୍କ ପାଇଁ କ୍ଷତିକାରକ। ବହୁତ ମୁଁ ଦେଖୁଛି ଜ୍ୟୋତିର୍ବିଦ ଯେଉଁମାନେ ବହୁତ ବ୍ୟକ୍ତିବିଶେଷ, ସେମାନେ ଯେକୌଣସି ଦଶା ଚାଲିଲା ତାକୁ ନେଇକରି ଗୋଟେ ଷ୍ଟୋନ୍ ପିନ୍ଧିଦେଲେ, ସେମିତି ଆଦୌ ପିନ୍ଧିବେ ନାହିଁ। ଯେଉଁମାନେ ମିତ୍ରକାରକ ଗ୍ରହ ସେମାନଙ୍କର ହିଁ ରତ୍ନ ଆପଣ ଧାରଣ କରିବେ, ଯଦ୍ୱାରା ଆପଣ ବେନିଫିଟେଡ଼ ହୋଇପାରିବେ। ତେବେ ଆଶା କରୁଛି ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ଆପଣ ଯଦି ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟାରେ ଥାନ୍ତି, କର୍ମକ୍ଷେତ୍ର, ପାରିବାରିକ ଜୀବନ, ବ୍ୟବସାୟ କ୍ଷେତ୍ର ବା ମହାଦଶା ଅନ୍ତର୍ଦଶାକୁ ନେଇ ଚିନ୍ତିତ ଥାନ୍ତି, ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରିପାରିବେ, ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଭେଟିପାରିବେ। 45 ମିନିଟ୍ରୁ 1 ଘଣ୍ଟା ଆଲୋଚନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ସେଇଭଳି ଆପଣ ଆସିବା ପାଇଁ ଅସମର୍ଥ, ବ୍ୟସ୍ତତା ଭିତରେ ରହୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ, ତାହେଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଦେଖା କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କଥାବାର୍ତ୍ତା କରିପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ଟେଲିଫୋନ୍ ଯୋଗେ ମୋ ସହିତ କନସଲ୍ଟ କରିପାରିବେ। ତେବେ ଆଜି ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।